ଭାଇ, ଜୀବନରେ ଯେତେବେଳେ ଓଜନ ବଢିଯାଏ ନା, ତ ଓଜନ କମେଇବା ପାଇଁ ବହୁତ ଭଲ ଉପାୟ ଅଛି। ଯେମିତିକି ଯଦି ଶରୀରର ଓଜନ ବଢିଯାଏ ତ ଜିମ୍ ଯିବା ଦରକାର। ଯଦି ମନର ଓଜନ ବଢିଯାଏ ତାହେଲେ ମେଡିଟେସନ କରିବା ଦରକାର। ଆଉ ଯଦି ଧନର ଓଜନ ବଢିଯାଏ ତାହେଲେ ତାକୁ ଦାନ କରିବା ଦରକାର। ହେ, ମିଛ କଥା। ତମେ କଣ ଭାବୁଛ ମୁଁ ତମକୁ ଏଇ କଥା କହିବିନି? ମୋ କଥାଟାକୁ କେବେ ହେଲେ ସିରିୟସ୍ ନବନି, ହେଲା କି? ତମେ ଭାଇ ସିରିୟସ୍ ନଉଛ କି? ଦେଖ, ଗୋଟେ ଜିନିଷ, ତମେ ଓଜନ ବଢିବା ପାଇଁ ବି ପଇସା ଖର୍ଚ୍ଚ କରିବ, ପୁଣି ଓଜନ ବଢିଗଲା ବୋଲି ତାକୁ ପୁଣି ଜିମ୍ ଯାଇକି ପୁଣି ପଇସା ଖର୍ଚ୍ଚ କରିବ। ଏଇଟା ଠିକ କଥା ନୁହଁ। କେବେ ବି ଏମିତି କରିବନି, ହେଲା ଟି? ଆଉ ଗୋଟେ ଜିନିଷ, ମେଡିଟେସନ କରିବାକୁ ସିନା କହୁଛି ଭାଇ, ତମର ଯଦି ମନଟା ଯଦି ଖରାପ ହଉଛି, ତମେ ଗୋଟେ କାମ କରୁନ, ଆଉ ପଇସା ନେଇକି ପଳେଇବ କାଉଣ୍ଟରକୁ, ଯାଇକି ଦିଟା ମାଲ ମାରି ଦେଇ ପଳେଇବ, ମୁଡ୍ ପୁରା ସେଟ୍। ଆଉ ଯଦି ତମର କଣ ହଉଛି ନା, ଯଦି ପଇସା ଅଧିକ ହଉଛି ଭାଇ, ଗୋଟେ କାମ କରିବ, ଯଦି ପୁଣ୍ୟ କରିବାର ଅଛି ତାହେଲେ ମଦୁଆ ମାନଙ୍କୁ ହିଁ ପଇସା ଦବ। ମଦୁଆ ମାନଙ୍କୁ ପଇସା ଦବ, ବହୁତ ବହୁତ ପୁଣ୍ୟ ହବ। କଣ ପାଇଁ ନା ସେମାନେ ମଦ ପିଇଲା ପରେ ତମେ ତାଠୁ ମାନେ ଭଲ ସାଙ୍ଗ ତମଠୁ ଆଉ କେହି ନାହାନ୍ତି ତାଙ୍କ ପାଖରେ, ସେଥିପାଇଁ।